ଯେପର୍ଯ୍ୟନ୍ତ ଆମର ନୋଟିଫିକେସନ ନ ବାହାରିଛି, ଆମେ ଏପଟରୁ ଉଠିବୁ ନାହିଁ। ଆମେ ଆଜି ଯେତିକି ଅଛନ୍ତି ଛାତ୍ରଛାତ୍ରୀ, ସମସ୍ତେ ଆଜି ଅନଶନରେ ବସିଛୁ। କେହି ବି ଖାଇନାହୁଁ। ମରିଲେ ମରିବୁ ପଛେ, କିନ୍ତୁ ନୋଟିଫିକେସନ ନେଇକିନା ଯିବୁ।
ସରକାରଙ୍କ ପାଖରେ କଥା ପହଞ୍ଚିକି ବି ତାଙ୍କର ପ୍ରତିକ୍ରିୟା ଏଇଟା ଥିଲା କି ଆପଣମାନେ ଶିକ୍ଷକ ଆଶାୟୀ ନୁହନ୍ତି, ଆଉ ଆଶାୟୀ ଯଦି ଏବେ ତମେ ରାସ୍ତାରେ ବସୁଛ, ଚାକିରି ପାଇଲା ପରେ କଣ କରିବ? ଏଇଭଳିଆ ମନ୍ତବ୍ୟ ଥିଲା।
ଗୋଟେ ପଟେ ସ୍କୁଲ ପିଲାଙ୍କ ବହିରେ ଭୁଲ ଏବଂ ନିମ୍ବୁଡ଼ା ନିମ୍ବୁଡ଼ା ଗୀତକୁ ନେଇ ବିବାଦ ଥମିବାର ନାଁ ନେଉନଥିବା ବେଳେ, ଆଉ ଗୋଟେ ପଟେ ଆଜିଠାରୁ ଆଶାୟୀ ଶିକ୍ଷକମାନେ ରାଜରାସ୍ତାରେ ଧାରଣା ଦେବା ସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିବାର ନିଷ୍ପତ୍ତି ନେଇଛନ୍ତି। ଏହାର ଭିତରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ମଧ୍ୟ ଏଇ ଯୋଉ ଆଶାୟୀ ଶିକ୍ଷକମାନେ ଅଛନ୍ତି, ତାଙ୍କୁ ସମର୍ଥନ ଦିଆଯାଇଛି। ଆମ ସହିତ ଅଛନ୍ତି ନବନିର୍ମାଣ ମୁଖ୍ୟ କୃଷକ ସଂଗଠନର ମୁଖ୍ୟ, ତାଙ୍କ ସହିତ ସିଧା ଆଲୋଚନା କରିବା। ଆଜି ଆପଣ ନବନିର୍ମାଣ କୃଷକ ସଂଗଠନ ତରଫରୁ ଆସିଥିଲେ, ଏଇ ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି, ଯୋଉମାନେ କି ଚାକିରି ଆଶାରେ ବସିଛନ୍ତି, ତାଙ୍କୁ ସମର୍ଥନ ଦେଲେ। କଣ ଆପଣ ତାଙ୍କ ପାଖରେ ଅନୁଭବ କଲେ ଯେ ଯୋଉମାନେ ଆଜି ଅନଶନରେ ବସିଛନ୍ତି, ସେ କଣ ଏମିତି ନବତ ଆସିଲା ଯେ ଏମାନେ ଅନଶନରେ ସମୂହ ସାମୂହିକ ଭାବରେ ହଜାରେରୁ ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟ ହେବେ ଯୋଉମାନେ କି ବସିଛନ୍ତି, କଣ ଏତେ
ଦେଖନ୍ତୁ, ସରକାର ହାରାହାରି 2023ରୁ କୌଣସି ପରୀକ୍ଷା କଲେ ନାହିଁ, କରୁନାହାନ୍ତି। କାହିଁକି, କ'ଣ ପାଇଁ? ଗୋଟିଏ ପ୍ରକାରର ଷଡ଼ଯନ୍ତ୍ର ଚାଲିଛି ପିଲାମାନଙ୍କୁ ବର୍ବାଦ କରିବା ପାଇଁ। ଯେଉଁମାନେ ଟିଚର ଶିକ୍ଷକ ନିଯୁକ୍ତି ହେବେ, ଯଦି ହଜାର ହଜାର ଶିକ୍ଷକ ଯେଉଁମାନେ ଆଶାୟୀ ହେଇ ବସିଛନ୍ତି, ତାଙ୍କର ପରୀକ୍ଷା ହିଁ କରାଯିବନି, ପୋଷ୍ଟ ଖାଲି ପଡ଼ିଛି, ତାହେଲେ କ'ଣ ହବ? କୋଉଠି କୋଉଠି ଯାଉଛି ଶିକ୍ଷା ବ୍ୟବସ୍ଥା? ଶିକ୍ଷା ବ୍ୟବସ୍ଥାକୁ ନେଇକିରି ଆଜି ନବନିର୍ମାଣ କୃଷକ ସଂଗଠନ ତରଫରୁ ମୁଁ ଏଠିକି ଆସିଥିଲି। କାହିଁକିନା ନବନିର୍ମାଣ କୃଷକ ସଂଗଠନ ଯୋଉଟା ଷ୍ଟୁଡେଣ୍ଟ ଆଉ ୟୁଥ୍ ବ୍ରାଞ୍ଚ, ନବନିର୍ମାଣ ଯୁବ ଛାତ୍ର ସଂଗଠନ, ତାର ମନମୋହନ ଅଲି ବସିଛନ୍ତି ଅନଶନରେ। ତାର ପ୍ରଥମ କଥା ଯେ ମନ୍ତ୍ରୀଙ୍କର ଆକାଉଣ୍ଟେବିଲିଟିକୁ ନେଇକରି ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନଚେତ ମୁଖ୍ୟମନ୍ତ୍ରୀ ତାଙ୍କର ବରଖାସ୍ତ କରନ୍ତୁ। ଦ୍ୱିତୀୟ କଥା ଯୋଉଟା ଆମେ କହୁଛୁ ଯେ ପାଠ୍ୟପୁସ୍ତକ ଯୋଉଟା ଭୁଲ ଦିଆଯାଇଛି, 1678 ଭୁଲ, ସେ ନୂଆ ପୁସ୍ତକ ତାକୁ ଦେବେ ନା ନାହିଁ, ନା ସେଇ ଭୁଲ ବହି ପଢିବେ ଛାତ୍ରଛାତ୍ରୀ? ତୃତୀୟ ଯେ କି ନିଯୁକ୍ତି ଭିତ୍ତିକ ଶିକ୍ଷା, ଯୋଉଥିରେ ଏଇଟା ଯୋଉ ଦେଖୁଛୁ ମିନିମମ୍ ଶିକ୍ଷା କ୍ଷେତ୍ରରେ ଯଦି 85,000 ପୋଷ୍ଟ ଖାଲି ପଡ଼ିଛି ଏବଂ ପରୀକ୍ଷା ହଉନାହିଁ, ତାହେଲେ ଆ ପାଇଁ ଦାୟୀ କିଏ? ନିଜେ ମନ୍ତ୍ରୀ ଦାୟୀ, ମୁଖ୍ୟମନ୍ତ୍ରୀ ଦାୟୀ। ତେଣୁ ଏ କଥାକୁ ନେଇକିରି ଆମେ ତାର ପଞ୍ଚମ ବିନ୍ଦୁ ରଖିଛୁ, ଯୁବକ ଶିକ୍ଷକମାନଙ୍କୁ ଜଲ୍ଦି ନିଯୁକ୍ତି ଦିଆଯାଉ। ଏବଂ ଏ କଥାକୁ ନେଇକିରି ଯେତେବେଳେ ଏମାନେ ପ୍ରାଇମେରୀ ହଉ କି ହାୟର ସେକେଣ୍ଡାରୀ ହଉ କି ଏମାନେ ଯେଉଁମାନେ ବସିଛନ୍ତି ଯେ କି ଶିକ୍ଷକ ନିଯୁକ୍ତିକୁ ନେଇକିରି ଆମେ ଆକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦଉଛୁ ଏବଂ ଦେଇକିରି ତାର ଲଢ଼େଇ ପାଇଁ ବି ବସିଛୁ, ଯୋଉଟା ମନୋହର ଅଲି ଯାହା ବସିଛନ୍ତି ଅନଶନରେ। ଏବଂ ଯୋଉ ପାଞ୍ଚଟା ଦାବି ଭିତରେ ଆଙ୍କ ଦାବି ବି ଅଛି, ଯଦି ପୂରଣ ନ ହବ ତାହେଲେ ନିଶ୍ଚିତ ଭାବରେ ଲଢ଼ାଇ ବହୁତ ଲମ୍ବା ଚାଲିବ। ସେଇଥିପାଇଁ ଏଠିକି ଆଙ୍କ ଭିତରକୁ ଆସିଲି ଯେ ନୈତିକ ସମର୍ଥନ କେବଳ ନୁହେଁ, ଯୋଉଟା ବି ସମର୍ଥନ ଦରକାର ପଡ଼ିବ, ଦରକାର ପଡ଼ିଲେ ଛାତ୍ର ସହିତ ଚାଷୀ, ମୂଲିଆ, ମଜଦୁର ମିଶିକିରି ଠିଆ ହବ, କିନ୍ତୁ ଜବାବ ଦବ ସରକାରଙ୍କୁ ଏବଂ ଏ ଛାତ୍ରଛାତ୍ରୀ ଯୋଉ ଶିକ୍ଷକମାନେ ବସିଛନ୍ତି ତାଙ୍କ ଦାବି ପୂରଣ ପାଇଁ।
ଦେଖିବେ ଯେ ନବନିର୍ମାଣ କୃଷକ ସଂଗଠନ ତରଫରୁ ମଧ୍ୟ ଏମାନଙ୍କୁ ନିରବଚ୍ଛିନ୍ନ ସପୋର୍ଟ ମିଳୁଛି। ଆଉ ଗୋଟେ ପଟେ ଦେଖିବା ଯେ ଯେତେବେଳେ କି ସ୍କୁଲ ଏଜୁକେସନର ବଜେଟ 30,000 କୋଟିରୁ ଉର୍ଦ୍ଧ୍ୱ, ତା ଦେହରେ କାହିଁକି ପିଲାମାନଙ୍କ ପ୍ରତି ବା ଏଇ ଯୋଉମାନେ ରହିଛନ୍ତି, ବସିଛନ୍ତି ଆଜି ଆଶାୟୀ ଶିକ୍ଷକମାନେ, ଦେଖିପାରୁଥିବେ ଯେ ବର୍ଷା ହଉଛି ଆଉ ବର୍ଷାରେ ମଧ୍ୟ ଏମାନେ ବସିଛନ୍ତି ଅନଶନରେ। ଇଏ ହଉଛି ସେ ଦୃଶ୍ୟ, ରାଜଧାନୀର ରାଜରାସ୍ତାରେ ଏଇ ଆଶାୟୀ ଶିକ୍ଷକମାନେ ଆଜି ଛତା ଧରିକି ବସିଛନ୍ତି। ଇଏ ହଉଛି ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଯୋଉଠିକି ଆପଣ ଦେଖିବେ ଯେ ଏମାନେ ତାଙ୍କର 7 ଦଫା ଦାବି ଧରିକି ଆଜକୁ 6 ଦିନ ହେଲା ବସିଲେଣି ରାଜରାସ୍ତାରେ, କିନ୍ତୁ ତାଙ୍କ କଥା ନ ଶୁଣାଉଥିବା ବେଳେ ଆଜି ଏମାନେ ଆସିକି ଅନଶନରେ ବସୁଛନ୍ତି। କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କଣ ପ୍ରତିକ୍ରିୟା ରଖିବେ? ଆପଣ କେତେ ଦିନ ହେଲା ଆସିଲେଣି, କେବେଠୁ ବସିଲେଣି?
ଆମେ ଏଠି 6 ଦିନ ହେଲାଣି ବସିଛୁ, କିନ୍ତୁ ଏପର୍ଯ୍ୟନ୍ତ କେହି ଜଣେ ବି ନେତା ଆସିକି ଆମକୁ ପଚାରିଲେନି କଣ ପାଇଁ ବସିଛ, କଣ ଅସୁବିଧା ହେଇଛି, କଣ ନାହିଁ। ଆହୁରି ଓଲଟା କହୁଛନ୍ତି କି
ଏମଏଲଏ, ବିଧାୟକ ଆସିଥିଲେ ଦେଖା କରିବାକୁ?
ସିଏ କହିଲେ କି ଆମେ ଆପଣଙ୍କ ବିଷୟରେ ଏ ବିଷୟରେ କିଛି ଜାଣିନାହୁଁ, ଆମ କିଛି ନାହିଁ ଆମ ପାଖରେ ରିପୋର୍ଟ, କି ଆମେ ଯାହା ଯେତିକି ଦବା କଥା ଭ୍ୟାକେନ୍ସି ଆମେ ଦେଇ ଦେଇଛୁ, ଆମ ପାଖରେ ଅର୍ଥ ନାହିଁ, ଆମେ ସେଥିପାଇଁ ଦେଇପାରିବୁ ନାହିଁ, ସେଇ କଥା କହିକି ଗଲେ। ଆଜ୍ଞା।
କଣ ଆପଣ ଆଜିଠୁ ଯୋଉମାନେ ବସିଲେ ଅନଶନରେ ବସିଲା ପରେ ଠିକ ହେଇଯିବ?
ଯେପର୍ଯ୍ୟନ୍ତ ଆମର ନୋଟିଫିକେସନ ନ ବାହାରିଛି, ଆମେ ଏପଟରୁ ଉଠିବୁ ନାହିଁ। ଆମେ ଆଜି ଯେତିକି ଅଛନ୍ତି ଛାତ୍ରଛାତ୍ରୀ, ସମସ୍ତେ ଆଜି ଅନଶନରେ ବସିଛୁ। କେହି ବି ଖାଇନାହୁଁ। ମରିଲେ ମରିବୁ ପଛେ, କିନ୍ତୁ ନୋଟିଫିକେସନ ନେଇକିନା ଯିବୁ। କାରଣ ଆମେ ଯେତେବେଳେ ଘରକୁ ଯିବୁ, ଆମକୁ ପଚାରିବେ କଣ ହେଲା, କାହିଁ ତମର ପୋଷ୍ଟ ପାଉନି, ବୟସ ପରେ ବୟସ ଗଡି ଚାଲିଛି, ଏପର୍ଯ୍ୟନ୍ତ ପୋଷ୍ଟ କାହିଁ ପାଉନି, କେବେ?
ଏଜ୍ ଲିମିଟ୍ କେତେ ଅଛି ଆପଣମାନଙ୍କର?
ଆମର ଏଜ୍ ଲିମିଟ ଅଛି, ମାନେ ଲେଡିଜଙ୍କ ପାଇଁ ଅଛି 42 ବର୍ଷ ଆଉ ଜେନେରାଲଙ୍କ ପାଇଁ ଅଛି 35 ବର୍ଷ। ତେଣୁ ଆଜ୍ଞା, ତ କାହିଁକି ଆସୁଛି ନା, ଆମକୁ ନିହାତି ଗୋଟେ ପରିବାର ସମ୍ଭାଳିବା ପାଇଁ ଆମକୁ ନିହାତି ଦରକାର। ନିଜର ନିଜ ଗୋଡରେ ଛିଡା ହେବା ପାଇଁ ଆମକୁ ମୋର ଛୋଟବେଳୁ ସ୍ୱପ୍ନ ଅଛି। ତେଣୁ ଆମେ କରିବୁ କଣ? ଆମେ ଯଦି ଏମିତି ରାସ୍ତା କଡ଼ରେ ବସିବୁ ତ ଆମେ କରିବୁ କଣ? ଆମକୁ ନିଯୁକ୍ତି ତୁରନ୍ତ ଦିଆଯାଉ। ଯଦି ବଜେଟ ନାହିଁ, ଠିକ ଅଛି, କେନ୍ଦ୍ରରୁ ଯାଇକି ପଇସା ଆଣିକି ଆମକୁ ଜଲ୍ଦି ନିଯୁକ୍ତି ଦିଅନ୍ତୁ।
ଯୋଉ ଭାଇ ଭଉଣୀ ମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ଆପଣ ମାନେ କଣ ପାଇଁ ଆସିଛନ୍ତି ଆପଣ ମାନେ ଜାଣିଛନ୍ତି ତ?
ପଖାଳ ଖାଇଲା ବେଳକୁ ସେତେବେଳେ ପଇସା ଅଛି, କିନ୍ତୁ ଆମ ପାଖକୁ ନାହିଁ ପଇସା।
ସମସ୍ତେ ଜାଣିଛନ୍ତି ତ?
ନିଯୁକ୍ତି ଯୋଉଟା ଆମର ଶିକ୍ଷା ହେଲେ ପିଲା ବଢିବେ, ପିଲା ସେଥିରେ ପିଲା ବଢିଲେ ସିନା ଆମର ଦେଶର ଉନ୍ନତି ହବ।
ଆପଣ ମାନେ ଏବେ ରହିବେ ନା ଘରକୁ ଯିବେ? ଆରେ କିଛି ଭାଇ ସେପଟେ ଗଲେଣି, ଭାଇ ଯିବ ଭାଇ?
ତେଣୁ କରିକି ଆମେ କେମିତି ଆମେ ଏଠି ଆମେ ବସିଛୁ, କିନ୍ତୁ ସେମାନେ ଏସି ରୁମରେ ଯାଇକି ବସିବ, ଏଇଟା କଣ ହେଇପାରିବ?
ତେଣୁ ସମସ୍ତ ଭାଇ ଭଉଣୀ ମାନଙ୍କୁ ଅନୁରୋଧ କରାଯାଉଛି, ଏ ଲଢେଇ ନିର୍ଣ୍ଣାୟକ ଲଢେଇ ହବ। ଏ ଲଢେଇରେ ଓଡିଶା ଆଶାୟୀ ଶିକ୍ଷକ ସଂଘର ଜିତ ସୁନିଶ୍ଚିତ ହବ।
ଇଏ ପ୍ରତିକ୍ରିୟା ଶୁଣୁଥିଲେ ଯେ ଆମେ ଆସିଛୁ ମାନେ ନୋଟିଫିକେସନ ନେଇକି ଯିବୁ।
ସଫଳତା ପାଇକି ଯିବା ନା ହାରିକି ଯିବା ଘରକୁ?
ଆଉ ଇଏ ରହିଛି ସେ ଦୃଶ୍ୟ, ଦେଖିବେ ଯେ ନିଜ ପରିବାର ଛାଡିକି ବିବାହିତ ମହିଳାମାନେ ମଧ୍ୟ ଆସିକି ବସିଛନ୍ତି ଏବଂ ଏମାନଙ୍କ ସହିତ ଯୋଉ ଷ୍ଟୁଡେଣ୍ଟ ମାନେ ରହିଛନ୍ତି, ସେ ଷ୍ଟୁଡେଣ୍ଟ ମାନେ ମଧ୍ୟ ଆସିକି ବସିଛନ୍ତି।
ସଫଳତା ପାଇକି ଯିବା ନା ହାରିକି ଯିବା? ଯଦି ପାଇକି ଯିବା, ତାହେଲେ ଶେଷ ପର୍ଯ୍ୟନ୍ତ ଲଢେଇ ଲଢାଯିବ, ପ୍ରତ୍ୟେକ ପିଲା ଏଠି ରହିବେ। କୌଣସି ଭାଇ ଭଉଣୀ ମାନେ ଏ ଜାଗା ଛାଡିକି ଯିବେ ନାହିଁ।
ଗାନ୍ଧୀ ମୂର୍ତ୍ତିର ତଳେ ଦେଖେଇବି, ମୁଁ କହିବି ଦେଖେଇବି, ତା ଭିତରେ ମଧ୍ୟ କିଛି ଷ୍ଟୁଡେଣ୍ଟ ଅଛନ୍ତି ଯୋଉଠିକି ଯୋଉମାନେ କି ଗାନ୍ଧୀଙ୍କର ଫଟୋ ରଖିକି ଆଜି ବସିଛନ୍ତି ଅନଶନରେ।
ସେମିତି ଗୋଟେ ଶିଶୁଟେ ନକାନ୍ଦିବ, ମା କ୍ଷୀର ଦିଏନି, ସେମିତି ଯଦି ଆମେ ଏଠି ନ ରହିବା, ତାହେଲେ ସରକାର ଆମ କଥା ଶୁଣିବେ ନାହିଁ।
ଆଉ ଏଇ ଯୋଉ ମାସ୍ ଅନଶନ ରହିଛି, ଏ ଯୋଉ ମାସ୍ ଆଜି ନିରବଚ୍ଛିନ୍ନ ଭାବରେ ସମସ୍ତେ ଆଜି ଗୋଟିଏ ସ୍ୱରରେ ଗୋଟିଏ ଦାବି ରଖିକି ଆସିଛନ୍ତି ଯେ ନୋଟିଫିକେସନ ନେଇକି ଯିବେ।
ଶୁଣିବେ କି? ତ ସମସ୍ତ ଭାଇ ଭଉଣୀଙ୍କୁ ଅନୁରୋଧ ରହିଲା, ଆପଣମାନେ କେହି ବି ଯାଆନ୍ତୁନି, ସମସ୍ତେ ବସନ୍ତୁ। ବର୍ଷା ହଉ, ପେଟରେ ଭୋକ କରିବ, ବର୍ଷାର ମାଡ଼ କଣ ଅଧିକ?
କିଛି ଆଉ କିଛି ପ୍ରତିକ୍ରିୟା ନେବା କି? ଆପଣମାନେ ମାସ୍ ଷ୍ଟ୍ରାଇକ୍, ହଙ୍ଗର ଷ୍ଟ୍ରାଇକରେ ବସିଛନ୍ତି, କେତେ ଦିନ ବସିବେ?
ଆରେ ଅଧିକ କି? ତେଣୁ ସମସ୍ତେ ଭାଇମାନେ ବସନ୍ତୁ, ନୋଟିଫିକେସନ କ୍ୟାଲେଣ୍ଡର ନେଇକି ଯିବା, ହେଲା?
ଏବେ ଯୋଉ ପର୍ଯ୍ୟନ୍ତ ଆମକୁ ନିଯୁକ୍ତି ନ ମିଳୁଛି, ନିଯୁକ୍ତି ପାଇଁ ଆମର କ୍ୟାଲେଣ୍ଡର ଆସିନି, ସେଇ ପର୍ଯ୍ୟନ୍ତ ଆମେ ହଙ୍ଗର ଷ୍ଟ୍ରାଇକରେ ବସିବୁ।
କଥା ପାଇବା ସରକାରଙ୍କୁ ଆମର ଯୋଉ ଦାବି ଅଛି, ସେ ଦାବି
ନିଯୁକ୍ତି ସେ ଆମକୁ ପତ୍ର ଦେବେ, ନିଯୁକ୍ତି ପତ୍ର ଦେବେ, କେବେ ହବ ସେବେ ଯାଇକିନା ଆମେ ସେଇ ପର୍ଯ୍ୟନ୍ତ ଆମେ ହଙ୍ଗର ଷ୍ଟ୍ରାଇକରେ ବସିନା ଯିବୁ।
କରିବା। ଏ ଓଡ଼ିଶା ଶିକ୍ଷା ବ୍ୟବସ୍ଥାର କ୍ରାନ୍ତି ଆଣିବା ପାଇଁ ଇଏ ଅଛନ୍ତି।
ଇଏ ହଉଥିଲା ଯେ ଯେ ପର୍ଯ୍ୟନ୍ତ ନିଯୁକ୍ତି ନ ମିଳିଛି ସେ ପର୍ଯ୍ୟନ୍ତ ଏମାନେ ରହିବେ, ହଙ୍ଗର ଷ୍ଟ୍ରାଇକରେ ବସିବେ।
କାହାର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନୁହେଁ।
ହଙ୍ଗର ଷ୍ଟ୍ରାଇକରେ ସବୁ ପିଲା ବସୁଛନ୍ତି, ଆପଣମାନେ ବି ବସୁଛନ୍ତି, ବର୍ଷା ହଉଛି, ତ କେତେ ଦିନ ଏମିତି ବସିବେ?
ଆପଣମାନେ ଏ କଥା ତ ଓଡ଼ିଶା ଶିକ୍ଷା ବ୍ୟବସ୍ଥାରେ କ୍ରାନ୍ତି ଆଣିବ ତ?
ସରକାରଙ୍କ ପାଖରେ ପହଞ୍ଚିଲାଣି କଥା ଆପଣଙ୍କର?
ତାପରେ ମୁଁ ମନୋଜ ଭାଇଙ୍କୁ ଅନୁରୋଧ କରିବି, ଷ୍ଟ୍ରାଇକରେ
ସରକାରଙ୍କର ପ୍ରତିନିଧି ମଣ୍ଡଳୀ କିଏ ଆପଣଙ୍କୁ ଆସି ଦେଖାଗଲେଣି?
ଆପଣଙ୍କୁ ଶୁଣିକି ହସ ଲାଗିବ, ସରକାରଙ୍କ ପାଖରେ କଥା ପହଞ୍ଚିକି ବି ତାଙ୍କର ପ୍ରତିକ୍ରିୟା ଏଇଟା ଥିଲା କି ଆପଣମାନେ ଶିକ୍ଷକ ଆଶାୟୀ ନୁହନ୍ତି, ଆଉ ଆଶାୟୀ ଯଦି ଏବେ ତମେ ରାସ୍ତାରେ ବସୁଛ, ଚାକିରି ପାଇଲା ପରେ କଣ କରିବ, ଏଇଭଳିଆ ମନ୍ତବ୍ୟ ଥିଲା।
ଆଜି ପ୍ରସ୍ତାବ ଥିଲା, ଯାହା ବି କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମକୁ ସଫଳ ଭାବରେ ନିଆଯିବ। ଇଏ କରୁଛନ୍ତି ଆମ ସହିତ ସଫଳ ରାତି ଯାକ ଅନୁରୋଧ ଆମର ଏ ଷ୍ଟ୍ରାଇକର ଭବିଷ୍ୟତ ରହିବ।
ଯୋଉ ଡିମାଣ୍ଡ ଆମେ ନେଇକି ଆସିଛୁ ତା ଉପରେ ସେ କାର୍ଯ୍ୟକାରୀ ନ କରିକି ସିଏ କହୁଛନ୍ତି ତମେ ଇନକମ୍ପିଟେଣ୍ଟ, ତମେ ଯଦି ଏ ଚାକିରି ବାହାରୁନି ଅନ୍ୟ ଚାକିରି ପକାଅ, ଆଇଏଏସ୍ ଓଏଏସ୍ ପକାଅ, ତମର ଅଲଗା ରେଲୱେ ଜବ୍ ପକାଅ, ବ୍ୟାଙ୍କିଙ୍ଗ ପକାଅ।
ସମସ୍ତେ ଦୟାକରି
ଆପଣ ନିଜେ କୁହନ୍ତୁ, ବ୍ୟାଙ୍କିଙ୍ଗ ଜବ୍ କେତେ ବର୍ଷ ଯାଏ ଆପଣଙ୍କର ଥାଏ?
ଭାଇମାନେ
28 ବର୍ଷ ଯାଏ। ସମସ୍ତେ ମାନେ ଏଲିଜିବଲ ସବୁ ଜବ୍ ପାଇଁ କି? ଆପଣ ନିଜେ କୁହନ୍ତୁ, ଯୋଉ କଥା ଗୁଡା କହୁଛନ୍ତି, ଆପଣ ନିଜେ ତ କୌଣସି ଏକ୍ଜାମ ଦେଇକି ଆସିଲେନି, ଆପଣ ଖାଲି ଲୋକଙ୍କର ଭରସାରେ ଆସିଛନ୍ତି ଏଠିକି।
ଆଜି ତ
ଆଉ ଥରେ ଲୋକଙ୍କ ଭରସା ଭାଙ୍ଗିବ, ଆପଣ ଏଇ ଗଦିରୁ ଗଦି ଛାଡିକି ଓହ୍ଲେଇବେ ଏଠୁ।
ମୁଣ୍ଡ କିଣିଛ କି?
ଆଚ୍ଛା, ଶିକ୍ଷକ ପୋଷ୍ଟ ଟିଚର ନାହିଁ ସ୍କୁଲରେ, ପାଖାପାଖି 15,000 ସ୍କୁଲରେ ଟିଚର ନାହାନ୍ତି,
ତା ଅର୍ଥ ଯଦି ଆପଣ ସଠିକ ଭାବରେ ବୁଝିବେ, ଆପଣଙ୍କ ମୁହଁରେ ଆପଣଙ୍କୁ କୁକୁର କହିବେ।
ଆଜ୍ଞା ସାର୍। ସାର୍, ପ୍ରତିଦିନ ଡେଲି ନ୍ୟୁଜ୍ ପେପର, ପ୍ରତିଟି ନ୍ୟୁଜ୍ ପେପର ଆପଣ ବାହାରୁଛି ଟିଚର ନାହାନ୍ତି ସ୍କୁଲରେ, ଗୋଟିଏ ଶିକ୍ଷକ ପଢାଉଛନ୍ତି ପ୍ରଥମରୁ ଅଷ୍ଟମ କକ୍ଷା ଯାଏଁ।
କାହିଁକି? ଆପଣଙ୍କର ଭୋଟର ଅଧିକାର ଆଜ୍ଞା। ଆମେ ସେଇ ସରକାରକୁ ଏଇ ସରକାରକୁ
ମାନେ ଏତେ ଲଜ୍ଜାକର ବିଷୟ। ତମର ମାନେ ଓଡିଶା ନବୀନ ସାର୍ଙ୍କ ଟାଇମରେ ନମ୍ବର 1 ପୋଜିସନରେ ଯୋଉଠି ଥିଲା, ମତେ ଲାଗୁନି ଏ ସରକାର ଆଉ ନମ୍ବର 1ରେ ପକେଇବେ, ସେ ପୁରା ପଛରେ ପକେଇବେ ଯାହା ଜଣା ପଡୁଛି।
ଏଇ ସରକାର
ତାଙ୍କର ଉଦ୍ଦେଶ୍ୟ ସେଇଟା।
ଆମେ ଓସିଏସ୍ ବାହାର କରିଛୁ, ତା ଅର୍ଥ ଆଜ୍ଞା ମାନ୍ୟବର
ଶିକ୍ଷାକୁ କାହିଁକି ଏତେ
ଶିକ୍ଷା ପ୍ରତି କାହିଁକି ଏତେ ମାନେ ବୈମାତୃକ ମାନେ ତାଙ୍କର ମନୋଭାବ ମୁଁ ବୁଝିପାରୁନି।
ମନ୍ତ୍ରୀ ନାହିଁ, ଗୋଟେ ଓସିଏସ୍ ଆସ୍ପିରାଣ୍ଟ ଟିଚିଂ ଏକ୍ଜାମ
କାହିଁକିନା ସେ ନିଜେ କହୁଛନ୍ତି ସୁଭଦ୍ରା ଯୋଜନା, ସେ ନିଜେ କହୁଛନ୍ତି ବେଟି ବଚାଓ ବେଟି ପଢାଓ ତମର ସେଣ୍ଟ୍ରାଲ ଲେଭେଲରେ।
ପ୍ରତିଟି ଟିଚିଂ ଆସ୍ପିରାଣ୍ଟ
ସେ ନିଜେ ବାରମ୍ବାର ମାନେ ଝିଅ ମାନଙ୍କର ସଶକ୍ତିକରଣ ପାଇଁ, ନାରୀ ସଶକ୍ତିକରଣ ପାଇଁ ଭେରାଇଟି ମାନେ ଯୋଜନା କାଢୁଛନ୍ତି, କିନ୍ତୁ ଯୋଜନା କାଢିଲେ ଲାଭ କଣ?
ମୁଁ
5,000 ଲେଖାଏଁ ପାଉଛନ୍ତି,
ଆପଣମାନେ ଯେତିକି ଆସିଛନ୍ତି
ମୁଁ ପାଉନି ସାର୍।
ଆପଣ ପାଇଲେ ତାହେଲେ ଏଠୁ ମାନେ ଷ୍ଟ୍ରାଇକ୍ ଉଠିକି ଯିବେ?
କେହି ଯାଆନ୍ତୁ ନାହିଁ। ଯଦି ଆପଣ ଆଜି ରାତିରେ ବସିବେ, ନିଜ ଭାଇମାନେ
ସାର୍, ମୁଁ ନେବିନି। ଯଦି ବି ମୁଁ ମାନେ ଏଲିଜିବଲ ହେବି, ମୁଁ ନେବିନି ସୁଭଦ୍ରା, କାହିଁକିନା ମୁଁ ପାଠ ପଢିଛି, ମୁଁ ରୋଜଗାର କରିଛି, ମୁଁ ନିଜେ ରୋଜଗାର କରିବି।
କରିବେ,
ମୋ ଡିଗ୍ରୀ ଏତେ ସବୁ ଧରିକି ବସିଛି, ମୁଁ ନିଜେ ରୋଜଗାର କରିଛି, ମୋର ସୁଭଦ୍ରା ଦରକାର ନାହିଁ ସାର୍, ଚାକିରି ଦରକାର।
ସେମାନେ ଜାଣିପାରୁନାହାନ୍ତି କାହାର ଇଗୋ ଖେଳୁଛନ୍ତି।
ଏଇଟା ମୁଁ ବିଏଡ କରିଛି ମାନେ ତାକୁ ସାର୍ଥକ କରିବାକୁ ହେଲେ ମତେ ଚାକିରି ଦରକାର।
ଏଇ ଜେନ୍ଜିର ଇଗୋ ଖେଳୁଛନ୍ତି।
ଯେକୌଣସି ପିଲା ଆପଣଙ୍କର ଯେକୌଣସି କୋର୍ସ କରୁ, ତାକୁ ସେଇଟା ମାନେ ଭ୍ୟାଲିଡେଟ କରିବାକୁ ହେଲେ ଚାକିରି ଗୋଟେ ଯାହା ହେଲେ ବି କରିବ ସେ।
ଚୁପ୍ ବସିଥିବେ,
ଆପଣ ନିଯୁକ୍ତି କାହିଁକି ଦଉନାହାନ୍ତି?
ଆପଣଙ୍କ ଭବିଷ୍ୟତ ବୁଡିଯିବ।
ଇଏ ଥିଲା ପ୍ରତିକ୍ରିୟା। ଆମେ ଦେଖୁଥିଲେ ଯେ ଯୋଉ ଷ୍ଟୁଡେଣ୍ଟ ମାନେ ଅଛନ୍ତି,
ସେଇଟା ଠିକ କଥା। ଏଇ ଜଳନ୍ତର ମୁହଁ ଯଦି ଘରେ ପୁଣି ଦେଖେଇବାକୁ ଚାହୁଁଛନ୍ତି,
ସେ ଷ୍ଟୁଡେଣ୍ଟ ମାନଙ୍କୁ ସୁଭଦ୍ରା ଟଙ୍କା ଦରକାର ନାହିଁ, ତାଙ୍କୁ ଦରକାର ନିଯୁକ୍ତି।
ବାପା ମାଙ୍କୁ ଯଦି ଏଇ ଜଳନ୍ତର ମୁହଁ ଦେଖେଇବାକୁ ଚାହୁଁଛନ୍ତି, ପିଲାଙ୍କୁ
ଆଉ କିଛି ପ୍ରତିକ୍ରିୟା ନେବା। ଜଣେ ଭଉଣୀଙ୍କଠୁ ଆମେ ପ୍ରତିକ୍ରିୟା ନଉଥିଲୁ, ସେ କହିଲେ ସୁଭଦ୍ରା ଟଙ୍କା ଦରକାର ନାହିଁ, ତାକୁ ଚାକିରି ଦରକାର।
ଆଉ ପୁଣି
ଆପଣଙ୍କୁ କଣ ଦରକାର?
ନିହାତି ଆମକୁ ପରମାନେଣ୍ଟ ଚାକିରି ଦରକାର। 5000 ଟଙ୍କା ନେଇକି 6 ମାସକୁ ଥରେ ତା ଲାଭ କଣ ଅଛି? ଆମକୁ ଚାକିରି ତ ଦରକାର ନା ସମସ୍ତଙ୍କୁ। 27-28 ବର୍ଷ ହେଲେଣି ସମସ୍ତଙ୍କୁ।
ଆପଣ ଯୋଉ ହାତରେ ଧରିଛନ୍ତି କୁଚୁ ପୁଚୁ, ତା ଅର୍ଥ କଣ? କାହିଁକି ଏମିତି?
ସେଟା ଆମର ପ୍ୟାର ସେ ସେମାନେ ସରକାରକୁ ବୁଝେଇବାକୁ ଚାହୁଁଛୁ କି ଆମେ କିଛି ବିଦ୍ରୋହ କି
କଣ? କାହିଁକି ସେ ବୁଝିବାକୁ ଚାହୁଁଛନ୍ତି?
ଅହିଂସା ପଥରେ ଚାଲିକି ଆମେ ସରକାର କହିବାକୁ ଚାହୁଁଛି କି ଆମକୁ ଚାକିରି ଦରକାର। ଆମେ କଣ କିଛି ଟେରୋରିଷ୍ଟ ନା କଣ? ଆମକୁ ଚାକିରି ଦରକାର। 2 ବର୍ଷ ହେଲା ନୋଟିଫିକେସନ ଆସିନାହିଁ, କିଛି ଆସିନାହିଁ। ଯୋଉ ନୋଟିଫିକେସନ ଆସିଥିଲା ନବୀନ ସରକାରଙ୍କର ଆସିଥିଲା, ଆପଣ ଖାଲି ଆପଏଣ୍ଟମେଣ୍ଟ ଲେଟର ଦେଇଦେଲେ। ତ ଆମକୁ ଏଇ ବର୍ଷ 25 26।
ଏଇ ଯୋଉ ରିସେଣ୍ଟଲି ଯୋଉ ପୋଷ୍ଟିଂ ଗୁରା ଦିଆହେଇଛି, ଏଇଟା ନବୀନ ବାବୁଙ୍କ
ହଁ, କିଛି ସବୁ ସରିଯାଇଥିଲା, ନିଯୁକ୍ତି ପତ୍ର ବାଣ୍ଟିବାର ଥିଲା। ଇଏ ଆସିଲେ ଖାଲି ନିଯୁକ୍ତି ପତ୍ର ଦେଇଦେଲେ। ବଜେଟ ତ ପାସ୍ ହେଇଥିଲା ତାଙ୍କ ସରକାରରେ, ଆଉ ଏ ସରକାରରେ କଣ ଆସିଲା? କିଛି ଆସିନାହିଁ ନା। ଯଦି ବାହାରିଛି, ଆମେ କଣ ଘାସ କାଟିବାକୁ ଯାଇଥିଲୁ? ଆମେ ଜାଣିପାରିଲୁନୁ। ବାହାରିଲେ ଆମେ ଶୋଇଥିଲୁ ଆଉ ମିଛରେ ଆସିକି ବସିଛୁ। କଣ ସବୁ ପିଲା ଏଠି
ଖାଇବେନି, ବସିବେନି।
ନିହାତି ଯେ ପର୍ଯ୍ୟନ୍ତ ବାହାରିନି ଆମେ ଏଇଠି ବସିବୁ।
ପ୍ରତିକ୍ରିୟା ଦେଖୁଥିଲେ ଯେ ଯୋଉ କିଛି ଟିଚର ପୋଷ୍ଟ ବାହାରିଥିଲା, ଯୋଉ କିଛି ଟିଚର ମାନେ ଯୋଉ ରିକ୍ରୁଟମେଣ୍ଟ ପାଇଥିଲେ, ସେ ନବୀନ ବାବୁଙ୍କ ସମୟରେ ହିଁ ଯୋଉ ରିକ୍ରୁଟମେଣ୍ଟ ବାହାରିଥିଲା, ତାର ହିଁ ଫଳସ୍ୱରୂପ ଫାଷ୍ଟ ଖାଲି ନିଯୁକ୍ତି ପତ୍ର ବାଣ୍ଟିବାକୁ ବାକି ଥିଲା, ଯୋଉଥିରେ କି ଏବେ ଯୋଉ ନିଯୁକ୍ତି ପତ୍ର ବଣ୍ଟା ହେଲା, ସେମାନେ ସବୁ ନବୀନ ବାବୁଙ୍କ ବେଳରେ ହିଁ ନୋଟିଫିକେସନ ବାହାରିଥିଲା। 2023 ପରଠୁ କୌଣସି ପ୍ରକାର ନୋଟିଫିକେସନ ବାହାରି ନଥିବା କଥା ଏମାନେ ଆଜି ଅଭିଯୋଗ ଆଣୁଛନ୍ତି। ଆଉ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଏମାନଙ୍କର ଯୋଉ ପ୍ରତିବାଦ କେବେ ପ୍ରଶାସନ ପାଖରେ ପହଞ୍ଚୁଛି ଆଉ କେବେ ଏମାନଙ୍କ ପାଇଁ ଯୋଉ ଦାବି ରଖିଛନ୍ତି, ଯୋଉ ନୋଟିଫିକେସନ, ସେ ନୋଟିଫିକେସନ କେବେ ବାହାରୁଛି। ଭୁବନେଶ୍ୱର ଚିନ୍ମୟଙ୍କ ସହ ମୁଁ ବୀର।